କିନ୍ତୁ ରତ୍ନ କୁଆଡ଼େ ଗଲା, କ'ଣ ହେଲା, ରତ୍ନ ଗଣତି ମଣତି ହେଲା କି ନାହିଁ, କିଛି ଜାଣିଛନ୍ତି ଆପଣ? କିଛି ଆପଣ ଜାଣିଛନ୍ତି ଆଜ୍ଞା? ଗୋଟିଏ ଜିନିଷ ଜାଣିଛନ୍ତି ଆଜ୍ଞା, କେତେବେଳେ ଖୋଲା ହେଲା? ଆମେ ଯାହାକୁ ମହାପ୍ରଭୁଙ୍କର ମାନେ ଆଭୂଷଣ କହୁ, ତାକୁ ମଧ୍ୟ ଭାରତୀୟ ଜନତା ପାର୍ଟିର ସମସ୍ତେ ମାଲ କୁହନ୍ତି। ମାଲ ଭାବାବେଗ ସହିତ ଜଡ଼ିତ, ଜଗନ୍ନାଥଙ୍କର ସବୁକିଛି ଭାବାବେଗ ସହିତ ଜଡ଼ିତ। କିନ୍ତୁ ଭାବାବେଗକୁ ଯିଏ ସିନା ବୁଝିବ ତାକୁ ଜଣାପଡ଼ିବ, ଯିଏ ଭାବାବେଗକୁ ବୁଝିବନି ସେ ତ ତାକୁ ମାଲ ଭଳି ହିଁ ଲାଗିବ ନା। ମୁଁ ଏଇଥିପାଇଁ କହୁଛି ଆଜ୍ଞା, ଦେଖନ୍ତୁ ଆପଣମାନେ ସମସ୍ତେ ଜାଣିଥିବେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲା ହେଲା ଜୁନ୍ ମାସ 14 ତାରିଖ 2024 ମସିହା। ଜୁନ୍ ମାସ 14 ତାରିଖରୁ ଆଜି ପର୍ଯ୍ୟନ୍ତ 6 ମାସ ପୁରିଗଲା, ହେଇଗଲାଣି, 6 ମାସ ପୁରିଗଲା। କିନ୍ତୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲା ହେଲା ସିନା, ମାନେ 46 ବର୍ଷ ପରେ, 46 ବର୍ଷ ପରେ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଖୋଲା ହେଲା। ଖୋଲା ହେଇକିନା ସେଠୁ ମାନେ ରତ୍ନ ନେଇଗଲେ, ରତ୍ନ ଗଲା, କିନ୍ତୁ ରତ୍ନ କୁଆଡ଼େ ଗଲା, କ'ଣ ହେଲା, ରତ୍ନ ଗଣତି ମଣତି ହେଲା କି ନାହିଁ, କିଛି ଜାଣିଛନ୍ତି ଆପଣ? କିଛି ଆପଣ ଜାଣିଛନ୍ତି ଆଜ୍ଞା? ଗୋଟିଏ ଜିନିଷ ଜାଣିଛନ୍ତି ଆଜ୍ଞା, କେତେବେଳେ ଖୋଲା ହେଲା, କେତେବେଳେ ନିଆ ହେଲା? ଯେତେବେଳେ ମୋର ଠାକୁର, ବଡ଼ ଠାକୁର ତାଙ୍କ ରତ୍ନବେଦୀରେ ନଥିଲେ। ମୋର ବଡ଼ ଠାକୁର ତାଙ୍କ ରତ୍ନବେଦୀରେ ନଥିଲେ। ସେ ରତ୍ନବେଦୀରେ ଘରରେ ଯେତେବେଳେ ଘରର ମୁରବୀ ନଥାନ୍ତି, ସେତେବେଳେ ଘରର ମୁରବୀଙ୍କର, ମୁଁ ଘରର ମୁଁ ଜାଣିଛି ଆମ ସଂସ୍କୃତିରେ ଅଛି, ମୁରବୀ ନଥିଲେ ଘରୁ ଗୋଟେ କୁଟାଖିଆଟେ ବି ପଚାରିକି ନିଅନ୍ତିନି, ଘରୁ ଗୋଟେ କୁଟାଖିଆ ବି କିଏ ନିଅନ୍ତିନି। ମୁରବୀ ନଥିଲା ବେଳେ ସେ ଦେଉଳର, ବଡ଼ ଦେଉଳର ମୁରବୀ ନଥିଲା ବେଳେ ସେଠୁ ରତ୍ନଭଣ୍ଡାର ଆପଣ ବୋହି ନେଇଗଲେ। ଆପଣଙ୍କ ପାଇଁ ମାଲ ହେଇପାରେ, କିନ୍ତୁ 4.5 କୋଟି ଓଡ଼ିଆଙ୍କର ପ୍ରାଣର ଠାକୁର ଜଗନ୍ନାଥଙ୍କର ସିଏ ହେଉଛି ରତ୍ନଭଣ୍ଡାର, ସମସ୍ତଙ୍କ ଭାବାବେଗ ସାଙ୍ଗରେ ସେ ଜଡ଼ିତ। ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା, ଯେତେବେଳେ 46 ବର୍ଷ ତଳେ ସେଟା ଖୋଲା ହେଇଥିଲା ଆଉ ଗଣତି ମଣତି ହେଇଥିଲା, ଆପଣ ସବୁ ଜିନିଷ ଖାଲି ଲୁଚେଇ ଲୁଚେଇକି କରିବାକୁ ଭଲ ପାଆନ୍ତି। ଦେଖନ୍ତୁ, ଲୁଚେଇଲେ, କିନ୍ତୁ ସେତେବେଳେ ମଧ୍ୟ ବହୁତ ଲୋକମାନେ ଜାଣିଥିଲେ, ଦେଖିଥିଲେ ଠାକୁରଙ୍କର କେତେ ରତ୍ନ ଅଛି। ଏଇଟା ଆମ ପାଇଁ ଗର୍ବ ଓ ଗୌରବର କଥା। ଆମ ଠାକୁରଙ୍କର ଆଭୂଷଣ, ଆମର କେତେ ସମ୍ପତ୍ତି ଠାକୁରଙ୍କର ଅଛି। ଠାକୁରଙ୍କର ଇଏ ଦେଖିଲେ ନେତ୍ର ମଧ୍ୟ ପବିତ୍ର ହୋଇଯାଏ। କିନ୍ତୁ ଆପଣ ତାକୁ ଦେଖେଇଲେନି, ନ ଦେଖେଇଲେ, ଆଗରୁ ଦେଖାଉଥିଲେ, ଏବେ ଦେଖେଇଲେ ନାହିଁ। କିନ୍ତୁ ଆମକୁ ସିନା ସେଠି ଠିଆ କରେଇକି ଦେଖିଲେନି, କିନ୍ତୁ କାହିଁକି ଆପଣ ସେଠି ଗଣତି ମଣତି କଲେନି? ଗଣତି ମଣତି କ'ଣ? ଗଣତି ମାନେ ଗଣିବା, ମଣତି ମାନେ ତାର କେତେ ଓଜନ ହେଉଛି, କେତେ କ'ଣ ହେଉଛି, ତାକୁ ମଧ୍ୟ ଇଏ କରିବା। କାଉଣ୍ଟ ଗଣତି ସାଙ୍ଗରେ ତାର ଓଜନ ମଧ୍ୟ, ଧର ହାର କେତେଟା ବାହାରିଲା ଏବଂ ତାର କେତେ ଓଜନ ହେଲା, ସେଇଟା ହେଲା ମଣତି ହେଲା। ଆପଣ ଗଣତି ମଣତି ମଧ୍ୟ କଲେ ନାହିଁ। ଆଉ ଗଣତି ମଣତି ଯେତେବେଳେ ହୁଏ, ଜଣେ ସେଇଭଳି ଭାବରେ ଜଣେ ଯେଉଁମାନଙ୍କର ଦକ୍ଷତା ଥାଏ ଗହଣା କରିବାରେ, ଯେଉଁମାନଙ୍କର ମାନେ ଆମେ ତାକୁ ଯେଉଁ ମାନେ ବଣିଆ କହୁ, ବଣିଆ ଆମେ ତ ବଣିଆ ତ ନୁହେଁ, ଆମେ ତ ଠାକୁରଙ୍କର ଜିନିଷ ଯଦି ଦେଖିବେ ସେ ମଧ୍ୟ ସେତିକି ଉଚ୍ଚ କୋଟିର ହୋଇଥିବେ। ସିଏ ତାଙ୍କୁ ମଧ୍ୟ ଯେଉଁମାନେ ରହିଲେ ଏକ୍ସପର୍ଟ ରହିଲେ, ତାଙ୍କୁ ମଧ୍ୟ ଆପଣ ଦେଖେଇଲେନି। ଆମେ ଯେତେବେଳେ ଗୋଟେ ଛୋଟିଆ ସୁନାଟେ ବ୍ୟାଙ୍କରେ ବନ୍ଧା ଦେବାକୁ ଯାଉ, କଷଟି ପଥରରେ ଘଷି ସୁନାର ମୂଲ୍ୟ କେତେ ଦେଖାଯାଏ, ସୁନା କେମିତିଆ କେତେ କ୍ୟାରେଟର ଦେଖାଯାଏ, କଷଟି ପଥରରେ ଘଷି ଦେଖାଯାଏ। ଠିକ୍ ସେଇଭଳି ଭାବରେ ଆପଣ ଯେତେବେଳେ ଠାକୁରଙ୍କର ଜିନିଷ ନେଲେ, ଆପଣ କୌଣସି ଏକ୍ସପର୍ଟକୁ ସେଠି ରଖିଲେନି, କୌଣସି ରତ୍ନକାର ଯେଉଁମାନେ ରତ୍ନକୁ ଚିହ୍ନନ୍ତି ତାକୁ ଆପଣ ରଖିଲେନି ସେଠି, ଆପଣ କାଢ଼ିଲେ। କେତେ କାଢ଼ିଲେ, କ'ଣ କାଢ଼ିଲେ, କେତେ ଓଜନର କାଢ଼ିଲେ, କେତେ ଜିନିଷ ଥିଲା କାଢ଼ିଲେ, କ'ଣ କ'ଣ ମୂଲ୍ୟବାନ ରତ୍ନ ଥିଲା କାଢ଼ିଲେ, କୌଣସି ଜିନିଷ ଆପଣ କାହା ଆଗରେ ଦେଖେଇଲେ ନାହିଁ। କାହିଁ ଦେଖେଇଲେ ନାହିଁ? କାରଣ ଆପଣ ସେଟାକୁ ମାଲ ଭାବିଛନ୍ତି। କାହାର ମାଲ ସେ ଭଗବାନ ଜାଣନ୍ତି ଆଜ୍ଞା। ଛାତି ଫାଟି ଯାଉଛି ଆଜ୍ଞା, ଛାତି ଫାଟି ଯାଉଛି ଆଜି ମୋର, ବୁଝିଲେ? ଆଉ ଆପଣ ନ ଦେଖେଇକି ଠାକୁରଙ୍କ ଜିନିଷ ବି ନେଇଗଲେ। ମୁଁ ଏବେ ମଧ୍ୟ କହିଛି, ଆଗରୁ ମଧ୍ୟ କହିଥିଲି, ଠାକୁରଙ୍କ ରତ୍ନ ଭଣ୍ଡାରର ଜିନିଷ ଯିଏ ନେବ ତାକୁ ଖୋଡ଼କୋଷ୍ଠ ହେଇଯିବ, ଯିଏ ନେବ। ଠାକୁରଙ୍କର ରତ୍ନ ଭଣ୍ଡାର ଗଣତି କରିବା ପାଇଁ ଆପଣ ପୁରା ଏତେ ଉଦ୍ବିଗ୍ନ ଉଦ୍ବେଗ ଦେଖେଇଥିଲେ ନିର୍ବାଚନ ଆଗରୁ, ସାରା ଭାରତ ମାନେ ଓଡ଼ିଶା କ'ଣ, ସାରା ଭାରତ ବର୍ଷରେ ଥିବା ଓଡ଼ିଆ ମଧ୍ୟ ସେଟାକୁ ଅନେଇକି ବସିଥିଲେ। ଆପଣ ଯେଉଁ କଥା କହିଲେ, ମିଛ କଥା କହିଲେ।
କେତେ କେତେ କଥା କ'ଣ କହିଲେ। ଆଉ ବିସ୍କୁଟ ମିଡ଼ିଆ ଆଜି ଆଉ ଦେଖେଇବ ନାହିଁ, ମାନେ କିଛି ନିର୍ଦ୍ଦିଷ୍ଟ ବିସ୍କୁଟ ମିଡ଼ିଆ ତାକୁ ଦେଖେଇବ ନାହିଁ।